ନଜର ପକାଇବା ସମ୍ପର୍କ ଟିଭିର ସ୍ପେଶାଲ ରିପୋର୍ଟକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ଶୋକ ଆଉ ଦୁଃଖର ଭାଙ୍ଗି ପଡ଼ୁଛନ୍ତି ଆତ୍ମୀୟ ସ୍ୱଜନ। ଜଣେ କି ଦୁଇ ଜଣ ନୁହନ୍ତି, ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଚାରିଜଣ। ସମସ୍ତେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାକସିନ୍ଧା ଗ୍ରାମର। ପରିବାରର ମଙ୍ଗଳ ମନାସିବା ପାଇଁ ପୁରୀ ଶ୍ରୀମନ୍ଦିରକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ବାଟରେ ଘଟିଥିଲା ଦୁର୍ଘଟଣା। ଏକ ଡମ୍ଫର ସହ ସେମାନଙ୍କୁ କାର୍ ପିଟି ଦେଇଥିଲା। ତିନି ପୁରୁଷ, ଏକ ମହିଳା ଚାଲି ଯାଇଥିଲେ ଆରପାରିକୁ। ସମୟ ପ୍ରାୟ ଭୋର 4ଟା। ପୁରୀରୁ ଶ୍ରୀ ଜଗନ୍ନାଥ ଦର୍ଶନ କରି ଫେରିବା ବାଟରେ ଜଳେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥରେ କାର୍ ଦୁର୍ଘଟଣାରେ ଘଟିଥିଲା ଏହି ଘଟଣା। କାରର ଗତି ଅତି ଦ୍ରୁତ ଭାଗେ ଥିଲା। ଏ ଦ୍ରୁତ ସମୟରେ ଫେରୁଥିଲେ ଘରକୁ, କିନ୍ତୁ ରାସ୍ତାରେ ଡମ୍ଫର ସହ ପିଟିହେଲା କାର୍। ତେବେ ଘଟଣାସ୍ଥଳରେ ଚାରି ଜଣଙ୍କର ଘଟିଥିଲା ମୃତ୍ୟୁ ଏବଂ ଜଣକୁ ସ୍ଥାନୀୟ ବସ୍ତା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କୁହାଯାଉଛି, ଗାଡ଼ିର ଭାରସାମ୍ୟ ଆୟତ୍ତ କରା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି।